ବିଶ୍ୱଜିତ, ବର୍ତ୍ତମାନ କଟକ ସହର ଆହୁରି ସୁନ୍ଦର ହେବ ଏବଂ କଟକ ସହର ଭିତରେ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା, ସେ ଭିଡ଼ ମଧ୍ୟ ହ୍ରାସ ପାଇବ। ତେବେ ମନ୍ତ୍ରୀଙ୍କ ଏ ଘୋଷଣା ପରେ କଟକ ସହରରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯେଭଳି କହିଲେ ଯେ କଟକିଆମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେହେତୁ ଆପଣ ଜାଣିଛନ୍ତି କଟକ ସହରରେ ଜନସଂଖ୍ୟା ଯେମିତି ବଢୁଛି, ଗାଡ଼ି ସଂଖ୍ୟା ବି ମଧ୍ୟ ସେତିକି ବଢୁଛି। ଆପଣ ଜାଣିଥିବେ ବିଗତ ଦିନମାନଙ୍କରେ କଟକ ଭୁବନେଶ୍ୱର ରାସ୍ତା ସବୁବେଳେ ଭିଡ଼ ଜମିଥାଏ। ତେବେ ସେଇ ନେଇ ତ୍ରିଶୁଳିଆରେ ଯେଉଁ ନେତାଜୀ ଯେଉଁ ସେତୁ ରହିଛି, ସେ ସେତୁରେ ମଧ୍ୟ ପ୍ରବଳରୁ ପ୍ରବଳ ଗାଡ଼ି ପତ୍ର ଯିବା ଆସିବା କରିଥାଏ, ଯାହାକୁ ନେଇକି ଆଜି ଗୋଟେ ବଡ଼ ଖୁସି ଖବର ଜଣାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ଅନୁସାରେ କଟକ ତ୍ରିଶୁଳିଆ ବ୍ରିଜ୍ ଯେଉଁ ରହିଛି, ଯେଉଁ ଜୁଡ଼ିସିଆଲ ଏକାଡେମୀ ପାଖରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଉ ଦୁଇଟି ବ୍ରିଜ୍ ନିର୍ମାଣ କରାଯିବ ବୋଲି ଯାହା ସିଏ ଯାହା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତା ବାଦ ଯଦି ଆମେ କହିପାରିବା, ଯେଉଁ ରହିଛି ଜୁଡ଼ିସିଆଲ ଏକାଡେମୀକୁ ଆପଣ ଜାଣିଥିବେ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଯେଉଁ 6 ଲେନ୍ ରାସ୍ତା ରହିଛି, ସେ 6 ଲେନ୍ ରାସ୍ତାକୁ ସେ ଆହୁରି ଜୋବ୍ରା ପର୍ଯ୍ୟନ୍ତ ଆହୁରି ବଢ଼ିବା ବା ଏକ୍ସପେନ୍ସନ୍ କରିବା ପାଇଁ ମଧ୍ୟ ଯାହା ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାଫଳରେ କଟକର ଯେଉଁ ଗମନାଗମନ ସୁବିଧା ସମ୍ପୂର୍ଣ୍ଣ ରୂପେ ହେବ। ଯେଉଁ ଭିଡ଼ ଯେଉଁ ରହୁଛି, ଦିନକୁ ଦିନ ଭିଡ଼ ରହୁଛି, ସେ ଭିଡ଼ ବି ମଧ୍ୟ ନିୟନ୍ତ୍ରଣ ହୋଇପାରେ। ତେବେ ଆଉ ଗୋଟେ ବଡ଼ କଥା ରହିଛି ଯେ ତ୍ରିଶୁଳିଆ ଛକରୁ ବାଲିକୁଦା ଛକ ଯିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଅତୀର୍ଣ୍ଣ ସଂକୀର୍ଣ୍ଣ ରହୁଛି। ବଡ଼ ବଡ଼ ଗାଡ଼ି ବା ଟ୍ରକ୍, ବସ୍ ସେପଟେ ଗଲା ମାନେ ଛୋଟ ଛୋଟ ଯାନ ଯିବା ମଧ୍ୟ ଅସମ୍ଭବ ହେଉଛି। ଆମେ ବିଗତ ଦିନ ମାନେ ଦେଖୁଛୁ ସେହି ସ୍ଥାନରେ ବହୁତ ଦୁର୍ଘଟଣା ମଧ୍ୟ ହେଉଛି, ଯାହାକୁ ନେଇକି ସିଏ ଯାହା ସୂଚନା ଦେଇଛନ୍ତି ଯେ ତ୍ରିଶୁଳିଆ ଛକରୁ ବାଲିକୁଦା ଏନ୍ଏଚ୍କୁ ଆଉ ଗୋଟେ ରାସ୍ତା ବାହାରିବ, ଯାହା ପାଇଁ ଗମନାଗମନ ମଧ୍ୟ ବେଶ ସୁବିଧା ହେବ ବୋଲି ଯାହା ମନ୍ତ୍ରୀ ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେବ ଏସ୍ସିବି ମେଡିକାଲର କାର୍ଯ୍ୟ ଚାଲି ରହିଛି। ଏସ୍ସିବି ମେଡିକାଲର ଯେଉଁ ଦ୍ୱିତୀୟ କ୍ୟାମ୍ପସ ଦୀର୍ଘ ବର୍ଷ ଧରି ତାଙ୍କ କାର୍ଯ୍ୟ ଆରମ୍ଭ ମଧ୍ୟ କରିଛନ୍ତି। ତେବେ ତାକୁ ନଭେମ୍ବର 2025 ସୁଦ୍ଧା ତାକୁ ଶେଷ କରିବା ପାଇଁ ସେ ସଂସ୍ଥାକୁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ତାଙ୍କ ସଂସ୍ଥାକୁ ମଧ୍ୟ କୁହାଯାଇଛି ନଭେମ୍ବର 25 ସୁଦ୍ଧା ତାକୁ ଶେଷ କରିବା ପାଇଁ। ଆଉ ଯଦି ବା ସେ ନଭେମ୍ବର
ତେବେ ବିଶ୍ୱଜିତ, ଇଏ ମନ୍ତ୍ରୀଙ୍କର ଚେତାବନୀ ପରେ ଆପଣଙ୍କୁ ଲାଗୁଛି କି କ୍ୟାମ୍ପସର ଯୋଉ କାର୍ଯ୍ୟ ଚାଲିଛି ବର୍ତ୍ତମାନ ତାକୁ ମାନେ ତ୍ୱରିତ ବେଗରେ କରାଯିବ?
ନିହାତି ଏବେ ଦୀର୍ଘ ବର୍ଷ ଧରି ଯେଉଁ ଏସ୍ସିବି ମେଡିକାଲର କ୍ୟାମ୍ପସରେ କାର୍ଯ୍ୟ ଦିନରାତି ଚାଲିଛି, କିନ୍ତୁ ତା ଭିତରେ କ'ଣ ଚାଲିଛି ତାହା ଗଣମାଧ୍ୟମକୁ ସେଟା ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। କିନ୍ତୁ ଆମେ ଦେଖୁଛୁ ତାଙ୍କୁ 2 ବର୍ଷ ଧରି ସେଠି କାମ କଣ୍ଟିନ୍ୟୁ ଭାବେ ଚାଲିଛି। ତେବେ ନଭେମ୍ବର 25 ସୁଦ୍ଧା ତାକୁ ଶେଷ କରିବା ମଧ୍ୟ ଯାହା ମନ୍ତ୍ରୀ ତାକୁ ଚେତାବନୀ ଦେଇଛନ୍ତି। ଉକ୍ତ ସଂସ୍ଥା ଯିଏ ଏହି କାମଟି ନେଇଛି ତାକୁ ମଧ୍ୟ ଲିଖିତ ଭାବେ ଜଣାଯାଇଛି ଯେ ତୁରନ୍ତ ଭାବେ ସେ କାର୍ଯ୍ୟକୁ ଶେଷ କରିବା ପାଇଁ। ଯଦି ବା ନଭେମ୍ବର 25 ସୁଦ୍ଧା ସେ କାମ ଶେଷ ନ ହୁଏ, ତେବେ ଉକ୍ତ ସଂସ୍ଥାକୁ ବ୍ଲାକଲିଷ୍ଟ ମଧ୍ୟ କରାଯିବ ବୋଲି ଯାହା ମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ଇଏ କଟକ ସହରକୁ ସୁନ୍ଦର କରିବା ପାଇଁ ଆଉ ଏକ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।